ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ଏ ବ୍ଲଗ୍କୁ। ତ ଦେଖିପାରୁଥିବେ ଏଠି ପପୁ ପମ୍ପମଙ୍କୁ ଦେଖିବା ପାଇଁ କେମିତି ଭିଡ଼ ରହିଛି। ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଗୋଟେ ବି ଚେୟାର ଫାଙ୍କା ନାହିଁ, ଲୋକମାନେ ଛିଡ଼ା ହେଇକି ବି ଦେଖୁଛନ୍ତି। କାହିଁକି ଏଠି ଏତେ ଭିଡ଼? କାରଣ ଏଇଟା ହେଉଛି ମୟୂରଭଞ୍ଜ ମାଟି, ଯେଉଁଟାକି ପପୁ ପମ୍ପମଙ୍କର ଜନ୍ମସ୍ଥାନ। ତ ସେଥିପାଇଁ ତାଙ୍କୁ ଦେଖିବା ପାଇଁ ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି। ତ ଚାଲନ୍ତୁ ତାଙ୍କୁ ଦେଖିବା, ସେ କେମିତି କମେଡ଼ି କରି ସମସ୍ତଙ୍କୁ ହସାଉଛନ୍ତି। ତ ଚାଲନ୍ତୁ ମୁଁ ଦେଖେଇବି, ଆପଣମାନେ ବି ହସନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରିକି ଭରପୁର ଏନ୍ଜୟ କରନ୍ତୁ।
ଯୋଉଗୁଡ଼ା ହେଇଯାଇଛନ୍ତି 4-5 ବର୍ଷ ହେଲାଣି, ତାଙ୍କ ମୁହଁ ଦେଖିବ, ଜାଣିବ 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। କ'ଣ ବେ, କ'ଣ ବେ, କ'ଣ ହେଇଛି କହୁନୁ? ଏଇଟା କୁକୁର ଭଳିଆ କାହିଁ ହଉଛି? ହଁ, ଲାଇଫ ବର୍ବାଦ ହେଇଗଲା ଜାଣିଛୁ। କ'ଣ ଏବେ ବେ, ରାତି ଆଗରୁ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, ବୋଉ ମା କବାଟ ଖୋଲି ଦଉଥିଲା, ପଳଉଥିଲି। ଏବେ କ'ଣ ଶଳା ବାହା ହେଇଗଲି, ବର୍ଷେ ହେଇନି, ରାତି 10ଟା ବେଳେ ଘରେ ଦୁଆର ମୁହଁରେ ପାଦ ଦଉଛି, ସ୍ତ୍ରୀ କବାଟ ଖୋଲି କହୁଛି, ପାଟି ଶୁଙ୍ଗେଇଲ, ପିଇକି ଆଇଛନ୍ତି? ଛି, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଅಯ್ୟୋ, କାଲି ପରା ମୋ ଦିହ ଛୁଇଁକି କହିଥିଲ ପିଇବନି, ପୁଣି ଆଜି ପିଇଦେ। ତା ସ୍ୱାମୀ କହୁ, ତୁ କାହିଁ କାନ୍ଦୁଛୁ? ତ ଦିହ ଛୁଇଁଥିଲି ମୁଁ, ତ ବ୍ଲାଉଜ ଛୁଇଁଛି, ନୂଆ ବ୍ଲାଉଜ। ଇଏ ହଉଛନ୍ତି ଯୋଉଗୁଡ଼ା ହେଇଯାଇଛନ୍ତି। ମାନେ ମୁଁ ବୁଝିପାରୁନାହିଁ ଆକ୍ଚୁଆଲି ଘଟଣା କ'ଣ। ମାନେ ଯୋଉଗୁଡ଼ା ହେଇନାହାନ୍ତି ହୁକୁ ହୁକୁ ବାହା ହେଇଥିଲ ବାହା, ଯୋଉଗୁଡ଼ା ହେଇଯାଇଛନ୍ତି ଏ ହେ କାହିଁକି ହଉଥିଲି ବେ। ଆକ୍ଚୁଆଲି ଗବେଷଣା କଲା ପରେ ମୁଁ ଜାଣିନି, ଚୁଇଙ୍ଗମ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଗୋଟେ ଟୋକା ଟଙ୍କିକିଆ ଦେଇଦେଲା, ଗୋଟେ ବିଗି ବବୁଲ ଆଣିକି ପାଟିରେ ପକେଇଦେଲା, ରଗର ମିଠା ରବର, ମିଠା ରବର। ଯିଏ ନୂଆ ବାହା ହେଇଥିବ, 3 ମାସ ପରେ ତା ଦାନ୍ତ ଦେଖିବେ, ଆପଣଙ୍କୁ ଲାଗିବ ସରପଞ୍ଚ କ୍ୟାଣ୍ଡିଡେଟ୍। ଡିଟି ଲି ଲି କ'ଣ ଏତେ ଖୁସି କ'ଣ ବେ, ବାହାଘର ଲାଗି? ହଁ, ଏଇ ଗାଡ଼ିଟା ଦେଇଛନ୍ତି, ଏଇ ଚେନ୍ଟା ଦେଇଛି, ଲାଲା ଲି। କାହିଁ କହିଲେ ଚୁଇଙ୍ଗମ ପାଟିରେ ପଡ଼ିଛି। ଇଏ ଯେ ଚୁଇଙ୍ଗମ କିଣିଛି, ମତେ କୁହନ୍ତୁ, 10 ମିନିଟ୍ 15 ମିନିଟ୍ ଚୁବେଇଲା ପରେ ତ ମିଠା ନାହିଁ, ପଇସା ଦେଇକି କିଣିଛି, ଫିଙ୍ଗି ବି ପାରିବ ନାହିଁ। ତେଣୁ ଯେମିତି ବିଲେଇ ପାଟିରେ କଣ୍ଟା ନାଗଲେ ସେମିତି ଇଏ ଯିଏ ସ୍ୱାମୀ ବାହା ହେଇଛି, ବର୍ଷେ ଖଣ୍ଡେ ପରେ ଡେକିଛି କାଠ ଭଳିଆ 2-3 ଥର ଖାଇଗଲା ପରେ ସାଇକି ଛି କାହିଁକି ବାହା ହଉଥିଲି? ମୁଁ କିଛି ବୁଝିପାରୁନାହିଁ, what is this actually? ଗୋଟେ ମାର୍କ କରିବେ, ଏଇଟା ଇଣ୍ଟରେଷ୍ଟିଂ। ଆପଣଙ୍କ ଏରିଆରେ ଯେଉଁଗୁଡ଼ା ଏଇ 3-4 ମାସ ଭିତରେ ବାହା ହେଇଥିବେ ଟୋକା, ତାଙ୍କ ମୋବାଇଲ କେତେବେଳେ କାଇଦା ଆଣି ପାସୱାର୍ଡ଼ ଫାସୱାର୍ଡ଼ ଖୋଲିକି ଦେଖିବେ ତା ସ୍ତ୍ରୀ ନାଁ କ'ଣ ସେଭ୍ କରିଛି। ଯେଉଁଟା 3 ମାସ ଖଣ୍ଡେ, 15 ଦିନିଆ 3 ମାସ ବାହାଘର, ଦେଖିବ ଲେଖିଥିବେ ମାଇ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡୁଛି, ତା ମାନେ ଏଇଟା ଚୁଇଙ୍ଗମ ଜଷ୍ଟ ପାଟିରେ ପଡ଼ିଛି। ଠିକ୍ ବର୍ଷେ ବାହାରି ଯାଇଥିବ ଯୋଉଗୁଡ଼ା ବାହାଘର ବର୍ଷେ, ତାଙ୍କ ମୋବାଇଲ ଯାଇକି ଦେଖିବେ ସ୍ତ୍ରୀ ନାଁ କ'ଣ ସେ ଲେଖିଥିବେ, ମିଠା ସରିଗଲାଣି, ଲେଖା ହେଇଥିବ ୱାଇଫ୍, WIFE। ଯୋଉଟା ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ। ଯୋଉଟା ବାହା ହେଇନାହାନ୍ତି ତାଙ୍କୁ ପଚାରିବେ WIFE ତା ମାନେ କ'ଣ ବେ? ସେ କହିବେ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ। ମାନେ ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ଯୋଉଟା ବାହା ହେଇଗଲେଣି 4-5 ବର୍ଷ ହବ, ତାଙ୍କୁ ଯାଇକି ପଚାରିବ, ଭାଇ WIFE wife ମାନେ କ'ଣ ବେ? କହିବ without information fighting every time. ବର୍ଷେ ପରେ ୱାଇଫ, 2 ବର୍ଷ ପରେ ପିଲାପିଲି ପଳେଇ ଆସିବେ, ଚିଙ୍କୁ, ସାଇ, ଗୁଡୁ, ଶ୍ରଦ୍ଧା, ପି, ପୁଲୁ, କୋକତଳୁ, ପିଚୁରୁ, ପିଟୁ, ଟିଙ୍ଗୁରୁ ପିଲା। 3 ବର୍ଷ ପରେ ସ୍ୱାମୀ ବୁଝିଗଲା, ଶଳା ଇଏ ପିଲା ଛୁଆ ନୁହଁ କାହାରି, ଇଏ ଯିବ ଯିବ ବାହାରି। ସବୁ ଲିଭେଇ ଦେଇକି ଲେଖିଦେବେ ହୋମ୍, ଘର। 4 ବର୍ଷ ପରେ ଆଉ ସେଭ୍ କରିବେନି ନମ୍ବର। କର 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 କର, ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 କି? ହଁ, କାଟିଦେ। ସାର୍ କିଏ? ହେ ମୋ ମିସେସ୍। ସାର୍ ଟିକେ କଥା ହେଇଯାଉନାହାନ୍ତି, ଜରୁରୀ। ତା ଜୀବନରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ିକି ଉଠିବି, କହିବି ହେଲୋ, କହିବ ଆସିଲା ବେଳେ ପିଆଜ। ତା ମୁଣ୍ଡ ସେଇଆ। ଇଏ ହେଉଛନ୍ତି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ। ଗୋଟେ ପୁରୁଣା କଥା, ନୂଆ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ଜଷ୍ଟ 15 ଦିନ ଖଣ୍ଡେ ହବ, ପୁରା ଏକଦମ ମାନେ ଖାଲି ଫୁଲ ବଣ, ସୋରିଷ ହାଟ, ଅହ ମେଘ ଆ ଏଇ ସମୟ, ମାନେ ଜଷ୍ଟ 15 ଦିନ ସ୍ୱାମୀ ସ୍ତ୍ରୀକି ନେଇକି ଯାଇଛି। 15 ଦିନ ପରେ ତା ଘର ପାଖରେ ଗୋଟେ ଜଙ୍ଗଲ ଅଛି, ବୁଲେଇବ। ସ୍ୱାମୀ ଆଗେ ଆଗେ ଚାଲିଛି ଯେମିତି ସଲମାନ ଖାନ, ଲା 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 ହେଲେ ଲି ଲି ଲି। ନୂଆ ନୂଆ ବାହାଘର ନା ଖାତିର ସ୍ତ୍ରୀ ପଛଆଡ଼େ ଫ୍ୟାସନ ଚ୍ୟାନେଲ ମଡେଲ, ଯେମିତି ସେ ଜୀବନରେ ଚାଲି ନୂଆ ଶିଖୁଛି। 15 ଦିନ ନା ଜଷ୍ଟ ସ୍ୱାମୀ ଆଗରେ ଯାଇଛି, ଜଷ୍ଟ ସ୍ୱାମୀ କହିଲା, ଡାର୍ଲିଂ ଏଇଟା ଦେଖ। ଇଏ କହିବ କ'ଣ? ମାନେ ସିଏ ନ ଦେଖେଇଲା ଯାଇ ଇଏ ଦେଖିବନି। ଏଇଟା ଦେଖ କଦଳୀ ଗଛ। ସ୍ତ୍ରୀ କହିବ, ହେ ଭଗବାନ, ଏଇଟା କଦଳୀ ଗଛ, ମୁଁ ଭାବୁଥିଲି ବର ଗଛ, ତୁ କ'ଣ ଆମେରିକାରୁ ଆଇଛୁ? ହେଲେ ତୁ ପରା ଉପର ମୁଣ୍ଡ ଜେନା ଘର ଝିଅ। ଇଏ ଶଳା ସ୍ୱାମୀ ଯେମିତି ଫୁଲାକୁ ଇଏ ଫୁଲେଇ ପୁଣି କିଛି ବାଟ ଯାଇଯିବନି। ସ୍ୱାମୀ, ଡାର୍ଲିଂ ଡାର୍ଲିଂ ଲୁକ୍।
ଇଏ କହିବ ହ୍ୱାଟ୍? କହିବ ଏଇଟା ଦେଖ କୁଆ। ଇଏ କହିବ ଓ ମାଇ ଗଡ୍, ଓ ମାଇ ଗଡ୍, ଏଇଟା କୁଆ, ମୁଁ ଭାବୁଥିଲି ମୟୂର। ତୁ କିଏ ଲୋ? କହିଲା ଆମ ଗାଁ ସ୍କୁଲରେ ପାଠ ପଢୁଥିଲୁ, ସିଙ୍ଗାଣି ବହୁଥିଲା ତୃତୀୟ ଶ୍ରେଣୀ ଯାଇ ତୋର। ଏଇଭଳିଆ ବାହାଘର 15 ଦିନ ସ୍ୱାମୀ ଆଗରେ ସ୍ତ୍ରୀ ପଚାରି ଲି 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 ଲି। ହଠାତ୍ ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା ଜଙ୍ଗଲରେ, ଆ କଣ୍ଟା। ସ୍ୱାମୀ ଯେଉଁ ଆଗରେ ଯାଉଥିଲା ଡିସ୍ ବ୍ରେକ୍, କଣ କଣ୍ଟା କହୁଥିଲ ଲୋ ପାଦରେ, ହେ ଭଗବାନ, ମୋ ଛାତିରେ ମାରି ଦେଇଥାନ୍ତ ତମେ। ଏଇଠି କେ ମାଲ କଣ୍ଟା ଖୋଲିକି ପାଦରେ। ଏଇଟା ବାହାଘର 15 ଦିନ ସେମ୍ ସ୍ୱାମୀ ସ୍ତ୍ରୀ, ବାହାଘର ବର୍ଷେ ପରେ ସେମ୍ ଜଙ୍ଗଲ। ସ୍ୱାମୀ ଆଉ ଦେଖଉ ନାହିଁ କାଉ କୋଇଲି କଦଳୀ ସବୁ ଚିହ୍ନିଗଲାଣି ସ୍ତ୍ରୀ, ସ୍ୱାମୀ ଏମିତି ଯାଉଛି। ସ୍ତ୍ରୀ ବି କହୁଛି ହଁ ହଁ ଛାଡ଼, କ'ଣ ତମେ ଦେଖେଇବ, ଚାଲ। ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ବାହାଘର ବର୍ଷେ ପରେ ସ୍ୱାମୀ ହେଇଠି ସ୍ତ୍ରୀ କଣ୍ଟା ମାରିଲା ବର୍ଷେ ପରେ ଅ କଣ୍ଟା। ସ୍ୱାମୀ ବର୍ଷେ ପରେ ଦେଖିକି ଚାଲ, ଦେଖିକି ଚାଲ। ମାନେ ଆଉ କହିଲେ ଚୁଇଙ୍ଗମରେ ମିଠା ନାହିଁ ପରା, କିଏ ଜିଭ ନଗେଇବ କି? ବାହାଘର 3 ବର୍ଷ ପରେ ସେମ୍ ଜଙ୍ଗଲ, ସ୍ୱାମୀ ସ୍ତ୍ରୀ ପଛରେ, ସ୍ୱାମୀ ଆଗେ ଆଗେ। ସ୍ୱାମୀ ଛି ଶଳା, ବାହା ହବୁ ମୋବାଇଲ କିଣିବୁ ସମାନ, ଟିକେ ଅପେକ୍ଷା କରିଥାନ୍ତି ବେଟର।